ବରିଷ୍ଠ ବିଜେଡି ନେତା ତଥା କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଆଜି 76ତମ ଜନ୍ମଦିନ ପାଳନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଶୁଭେଚ୍ଛୁମାନଙ୍କୁ ଭେଟି ତାଙ୍କ ଜନ୍ମଦିନର ଶୁଭେଚ୍ଛା ଗ୍ରହଣ କରିଛନ୍ତି। ମନ୍ତ୍ରୀଙ୍କ ଦୀର୍ଘାୟୁ ଜୀବନ କାମନା କରିଛନ୍ତି ତାଙ୍କର ପ୍ରଶଂସକ ଏବଂ ଶୁଭେଚ୍ଛୁ। ଏ ଅବସରରେ ସେ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହିତ ସାଧାରଣ ଜୀବନରେ ଅବକ୍ଷୟ ଘଟି ଚାଲିଛି ବୋଲି କହିଛନ୍ତି। ଏହା ଗଣତନ୍ତ୍ର ପାଇଁ ଭଲ ଲକ୍ଷଣ ନୁହେଁ ବୋଲି କହିଛନ୍ତି ଦାମୋଦର ରାଉତ। ଏଥିସହିତ ସେ ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ସେ ଦଳ ପାଇଁ କାମ କରୁଛନ୍ତି, ଇଚ୍ଛାକୃତ ଭାବରେ ଓଡ଼ିଶାବାସୀଙ୍କୁ ଧ୍ୱଂସ କରିଦେବାକୁ ପ୍ରଧାନମନ୍ତ୍ରୀ ଚାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ଦାମୋଦର ରାଉତ। ଅନ୍ୟପଟେ ଏହାର ଜବାବ ଦେଇ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଭଳି ଏକ ବିଶ୍ୱସ୍ତରୀୟ ନେତାଙ୍କୁ ବଦନାମ କରୁଥିବା ଦାମଙ୍କୁ ଲୋକେ ଜବାବ ଦେବେ।
ଆମେ ଯେତେବେଳେ ସାଧାରଣ ଜୀବନକୁ ଆସିଲୁ, ସେତେବେଳେ ଆମକୁ କୁହାହେଇଥିଲା, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ଯିଏ କହିଥିଲେ ସେ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ, ସେ ନାହାନ୍ତି, କିନ୍ତୁ ତାଙ୍କର ଏ କଥା ସବୁବେଳେ ମନ ଭିତରେ ଅନୁରଣିତ ହେଉଛି। ଯଥାସାଧ୍ୟ ଚେଷ୍ଟା କରିଛୁ ସମ୍ପତ୍ତି ଆଉ କ୍ଷମତା ପଛରେ ନ ଗୋଡ଼େଇବା ପାଇଁ, କିନ୍ତୁ ଆଖି ସାମ୍ନାରେ ଦେଖୁଛୁ, ଆଜି ତ କେବଳ କ୍ଷମତା ଆଉ ସମ୍ପତ୍ତି ନେଇକରି ରାଜନୀତି ହେଉଛି, ସେବା ଆଉ ତ୍ୟାଗର ବିନ୍ଦୁ ମାତ୍ର କେଉଁଠି ଦେଖିବାକୁ ମିଳୁନି। ମୋର ପ୍ରଜ୍ଞା ପୁରୁଷ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆମେ ପାଠ ପଢ଼ିଲା ବେଳେ ଦେଖିଥିଲୁ, ଅଦ୍ଭୁତ ବ୍ୟକ୍ତିତ୍ୱ, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ମାଲିକ, ଶିଳ୍ପପତି, Kalinga airlines, Kalinga tubes, Kalinga iron, କ'ଣ କ'ଣ ନ କରିଥିଲେ ପାଠ ପଢ଼ିଲା ବେଳେ ଦେଖୁଥିଲୁ। ପରବର୍ତ୍ତୀ କାଳରେ ସେ ରାଜନୀତିକୁ ଆସିଲେ, ସବୁ ଛାଡ଼ିଦେଲେ। ଗୋଟିଏ କଥା ତାଙ୍କ ମନ ଭିତରୁ ଆସିଲା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ। ସାଧାରଣ ଭାବରେ ସାଧାରଣ ଜୀବନରେ ଏଇ ଅବକ୍ଷୟ ଘଟି ଘଟି ଚାଲିଛି। ଭାରତୀୟ ଗଣତନ୍ତ୍ର ପାଇଁ ଏ ଦୁର୍ଭାଗ୍ୟ। ଆଜି କ'ଣ ହେଉଛି? ଭାରତବର୍ଷ ସଂଘୀୟ ରାଷ୍ଟ୍ର, ଯେ ପ୍ରଧାନମନ୍ତ୍ରୀ ହୁଅନ୍ତି, ଥରେ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଦଳକୁ ଏବଂ ଅଞ୍ଚଳକୁ ଭୁଲିଯାଆନ୍ତି, ତାର ରାଷ୍ଟ୍ରୀୟ ଭାବନା ନେଇ କାମ କରନ୍ତି। ଏ 3.5 ବର୍ଷ ହେଲା କ'ଣ ଦେଖୁଛନ୍ତି? ଯେ ପ୍ରଧାନମନ୍ତ୍ରୀ ହେଇଛି, ସେ ତାଙ୍କ ଦଳ ପାଇଁ ନାଚୁଛନ୍ତି।
ଯେତେବେଳେ ଚାଷୀଙ୍କୁ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ପରିଲକ୍ଷିତ ହେଉଛି, ସେ ଚିନ୍ତା ନ କରିକରି ମର୍ଯ୍ୟାଦା ବାହାରେ ଯାଇକରି ଦେଶର ନୁହେଁ ବିଶ୍ୱର ଜଣେ ଜନନାୟକ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରବାର, ଅଭିଯୋଗ କରବାର କେତେ ଦୂର ଯୁକ୍ତିଯୁକ୍ତ, ପୁରା ସମାଜ ନିଶ୍ଚିତ ରୂପରେ ତାର ବିଚାର କରିବ। କାରଣ କୌଣସି ପ୍ରସଙ୍ଗ, କୌଣସି ବିବାଦ, ସେ ମହାନଦୀର ଜଳ ବିବାଦ ହଉ କି ଅନ୍ୟାନ୍ୟ କେନ୍ଦ୍ର ରାଜ୍ୟର ପ୍ରସଙ୍ଗ ହଉ, ତାର ସମାଧାନ କରବାର ଫୋରମ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କର ତଳେ ଅନେକ ଫୋରମ ଅଛି।